ଭୁବନେଶ୍ୱରର ସହିଦନଗରରେ ଖୋଲିଲା ଲାଇଟ୍ ହାଉସ୍ ଏବଂ ଜାଗା କୌଶବ ହବ୍, ଯାହାଫଳରେ 1900 ଜଣ ଯୁବପିଢ଼ିଙ୍କୁ ନିଯୁକ୍ତି ପାଇଁ ମିଳିବ ସୁଯୋଗ। ଚାକିରି ଦେଇ ଆଉ ପାଦେ ଆଗକୁ ବଢ଼ିବ ଭୁବନେଶ୍ୱରର ସ୍ମାର୍ଟ ସିଟି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର କମିଶନର ବିଜୟ କୁଲାଙ୍ଗେ, ଅନନ୍ତ ନାରାୟଣ ଜେନା, ରାଜକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ରେ ରହୁଥିବା ପିଲାମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି। ସେମାନେ ବି ପାଠ ପଢ଼ୁଛନ୍ତି। ଯେଉଁମାନେ ପାଠ ନ ପଢ଼ୁଛନ୍ତି ବି ଏମିତି କିଛି କାମ ରହିଛି, ସେଥିରେ ମଧ୍ୟ ସେମାନେ ଦକ୍ଷତା ଅର୍ଜନ କରିପାରିବେ। ତ ସେମାନେ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ନିଜର ସ୍କିଲ୍କୁ ବଢ଼େଇ ପାରିବେ, ସେ ନେଇକି ଆଜି ଯେଉଁ ସ୍କିଲିଂ ହବ୍ ଆଜି ଆରମ୍ଭ ହୋଇଛି। ଆଉ ଧନ୍ୟବାଦ ଦେବୁ ଯେ ଜିନ୍ଦଲ ଫାଉଣ୍ଡେସନ୍ ଏବଂ ଲାଇଟ୍ ହାଉସ୍ ଯେଉଁ କମ୍ୟୁନିଟି ଫାଉଣ୍ଡେସନ୍ ରହିଛି, ସେମାନଙ୍କର ସହଯୋଗରେ ଏଇ ଯେଉଁ ସ୍କିଲିଂ ହବ୍ଟି ହୋଇଛି। ଏଥିରେ ଭୁବନେଶ୍ୱରରେ ଥିବା ସ୍ଲମ୍ରେ ରହୁଥିବା ଯେଉଁ ବେକାର ଯୁବ ଯୁବତୀମାନେ, ସେମାନେ ତାଙ୍କ ନିଜ ପସନ୍ଦର ଦକ୍ଷତା ଟ୍ରେନିଂ ନେବେ ଏବଂ ନିଜେ ଏ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ମଧ୍ୟ ହେବେ। ଆଉ ତାଙ୍କୁ ଏ ଯେଉଁ ଦକ୍ଷତା ଟ୍ରେନିଂ ପରେ ବିଭିନ୍ନ ସେକ୍ଟରରେ କିଭଳି ଭାବରେ ସେ କାମ ପାଇବେ, ଯେଉଁ କ୍ଷେତ୍ରରେ ସେମାନେ ଦକ୍ଷତା ତାଙ୍କର ଅର୍ଜନ କରିଥିବେ, ସେଥିରେ ମଧ୍ୟ ତାଙ୍କୁ ସାହାଯ୍ୟ କରାଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁ ବସ୍ତିରେ ରହୁଥିବା ଯେଉଁ ପିଲାମାନଙ୍କ ପାଇଁ, ଯେ ସେମାନେ ସଶକ୍ତ ହେବେ, ସେମାନେ ମଧ୍ୟ ନିଜକୁ ପ୍ରୁଭ୍ କରିବେ।
ହାଉସ୍ ମାନେ ସମାଜରେ ଯେଉଁ ଅନ୍ଧାରରେ ଅଛନ୍ତି ବହୁତ ପ୍ରତିଭାମାନେ, ବିଶେଷ କରିକି ସ୍ଲମ୍ରେ ପୁଅର୍ ସେକ୍ସନ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆଲୋକ ପ୍ରଦାନ କରିବା ପାଇଁ ଲାଇଟ୍ ହାଉସ୍ର ଉଦ୍ଦେଶ୍ୟ। ଏବଂ ମୁଁ ବହୁତ ଭାଗ୍ୟବାନ ସହିଦନଗର ବାସିନ୍ଦା ହିସାବରେ ଏବଂ ଆମେ ସମସ୍ତେ ସହିଦନଗର ବାସିନ୍ଦା ବହୁତ ଆନନ୍ଦିତ ଯେ ଆମର ଦିଗବାରେଣୀ ଦିଗ୍ଦର୍ଶନ, ଯେଉଁ ସମାଜ ତିଆରି କରିବାରେ ଦିଗବାରେଣୀ ବନ୍ଦୋବସ୍ତକୁ ଲାଇଟ୍ ହାଉସ୍ ଆମେ କହୁଛେ। ଆଉ ସେଇ ଲାଇଟ୍ ହାଉସ୍ଟି ଆମର ସହିଦନଗରରେ ସ୍ଥାନ ପାଇଛି। ଆଉ ମାନ୍ୟ ସମ୍ମାନୀୟ ଆମର ମନ୍ତ୍ରୀ ଆଉ ସବୁ ନେତୃତ୍ୱମାନେ ଏବଂ ସବୁ ଅଫିସରମାନେ, ଅଧିକାରୀମାନେ ସହିଦନଗରରେ ଏଇ ଯେଉଁ ବନ୍ଦୋବସ୍ତଟି କରିଥିବାରୁ ମୁଁ ସରକାରଙ୍କ ନିକଟରେ ଏବଂ ନବୀନ ବାବୁଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଭରସା ରଖୁଛି ଯେ ଆମର ଏଇଠି ସବୁ ପ୍ରତିଭା, ସାରା ଭୁବନେଶ୍ୱର ବସ୍ତି ବାସିନ୍ଦାମାନଙ୍କର, ଜାଗା ମିଶନରେ ଥିବା ବହୁତ ଛାତ୍ରଛାତ୍ରୀମାନଙ୍କର ଟ୍ରେନିଂ ସିଷ୍ଟମଟି ଏଠି ସୁରୁଖୁରୁରେ ଚାଲିପାରିବ ଏବଂ ଅଳ୍ପ ଦିନ ଭିତରେ ଭୁବନେଶ୍ୱର ପ୍ରତିଭା ନିଶ୍ଚିନ୍ତ ଭାବରେ ଆପଣଙ୍କର ସାରା ଭାରତବର୍ଷରେ କମ୍ପିଟ୍ କରିପାରିବ।
କେତେ ପିଲା ଟ୍ରେନିଂ ଏଠି ନେଇପାରିବ? କେମିତି ରହିଛନ୍ତି, କେତେ ପିଲା?
ଆମର ଜାଗା ମିଶନ ଜରିଆରେ ବହୁ କମିଟି ଗୁଡ଼ିକ ଅଛି ଭୁବନେଶ୍ୱର ସାରା ସବୁ ସ୍ଲମ୍ରେ ଏବଂ ସେମାନଙ୍କ ସାହାଯ୍ୟରେ ଆମେ ବହୁତ କୁନି କୁନି ପ୍ରତିଭାକୁ ପାଇପାରିବୁ। ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫ୍ଲୋରରେ ଆପଣ 200+ ଷ୍ଟୁଡେଣ୍ଟ ବିଭିନ୍ନ ବ୍ୟାଚ୍ରେ ରଖିପାରିବେ ଏବଂ ବିଭିନ୍ନ ବ୍ୟାଚ୍ ମଧ୍ୟ ହେଇପାରିବ। 245 ମିନିଟ୍ସରେ ଗୋଟେ ବ୍ୟାଚ୍ ହେଲେ ବହୁତ ଗୁଡ଼ାଏ ବ୍ୟାଚ୍ ଅନୁସାରେ ଆମେ ବହୁତ ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ଏଠି ଟ୍ରେନିଂ ଦେଇପାରିବା।
ଏଇଟା କେତେ?
ନିଶ୍ଚିତ ରୂପେ ଯେଉଁମାନେ ବସ୍ତିରେ ରହୁଛନ୍ତି, ସେମାନେ ପାଇଁ ଜାଗା ମିଶନଠୁ ଆରମ୍ଭ କରି ମୁକ୍ତା ଯୋଜନାରେ ଅଲ୍ the amenities ପହଞ୍ଚିଥିବା ବେଳେ ଆଜି ଆଉ ଗୋଟେ ପଦକ୍ଷେପ। ଏ ପଦକ୍ଷେପ ହେଉଛି ଯେଉଁମାନେ ଯୁବକମାନେ, ବେକାରୀ ଯୁବକ ହଉ, ଛାତ୍ର ଅବସ୍ଥାରୁ ଯୁବକ ପର୍ଯ୍ୟନ୍ତ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟକ୍ରମରେ ଯେଉଁ ଭବିଷ୍ୟତ ପାଇଁ ଯେଉଁ ପାଠପଢ଼ା ସରିଲା ପରେ ଯେଉଁ ଚିନ୍ତା ଥିଲା, ରୋଜଗାର ଚିନ୍ତା, ଆଜି ତାହା ଗୋଟିଏ ମଧ୍ୟ ହେଇପାରିଛି, ସମ୍ଭବପର ହେଇପାରିଛି। ତାହା ହେଉଛି ସେମାନେ ସ୍କିଲ୍ ଟ୍ରେନିଂ ନେବେ। ସ୍କିଲ୍ ଟ୍ରେନିଂ ପରେ ସେମାନଙ୍କୁ ମଧ୍ୟ ଏନଗେଜମେଣ୍ଟ ପର୍ଯ୍ୟନ୍ତ, ଅପ୍ ଟୁ ଏନଗେଜମେଣ୍ଟ, ଫାଇନାନ୍ସିଆଲି ସପୋର୍ଟଠୁ ଆରମ୍ଭ କରି ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳେ। ଯାହାଦ୍ୱାରା କି ଆଜି ମଧ୍ୟ କିଛି ଛାତ୍ରୀମାନେ ଯେଉଁମାନେ ଟ୍ରେନିଂ ନେଇକି ବଢ଼ିଆ ସ୍କିଲ୍ଡ ହେଇକି ଯେଉଁଟା ଆଜି ମୋମେଣ୍ଟୋ ଦିଆଯାଇଛି, ସେଥିରେ ମଧ୍ୟ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଇଏ ରହିଛି। ତେଣୁ ଯେକୌଣସି ଉପାୟରେ ଆଜି ରହିବା ପାଇଁ ସୁଯୋଗ ମିଳିଲା, ରହିବା ସହିତ ଅଲ୍ the amenities ମଧ୍ୟ ସେଠି ସୁବିଧା ସୁଯୋଗ ମଧ୍ୟ ପାଇପାରିଲେ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ରୋଜଗାରକ୍ଷମ ମଧ୍ୟ ହେଇପାରିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା।
ସେଇଠି ଆମର ବହୁତ ଗୁଡ଼ିଏ ଏଜୁକେଟେଡ଼ ପିଲା ଅଛନ୍ତି ଆଉ କେତେ ଲୋକ ଚାହିଁଲେ ବି ଏଜୁକେସନ୍ ହାଇଟ୍କୁ ଯାଇପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ପାଇଁ, ତାଙ୍କର ମେଣ୍ଟେନାନ୍ସ ପାଇଁ, ତାଙ୍କର ମେନ୍ ଷ୍ଟ୍ରିମ୍କୁ ଆସିବା ଲାଗି
ମ୍ୟାଡ଼ାମ୍, କେତେ ପିଲାଙ୍କୁ ସ୍କିଲିଂ କରାଯିବ? କ'ଣ ଟାର୍ଗେଟ୍ ରଖାହେଇଛି? ଆଉ ଓଡ଼ିଶାର ଆଉ କେଉଁ କେଉଁଠି କରାଯିବ ଯୋଜନା ଅଛି?
ନାଇଁ, ଏଇଟାର ଟାର୍ଗେଟ୍ କିଛି ରଖାହେଇନି। ଯେତେ ଜଣ ଆସିପାରିବେ, ସେତେ ଜଣଙ୍କୁ ଆମେ ଏକୋମୋଡେଟ୍।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।